ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମାଣବସା ଗୁରୁବାରର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ହେଉଛି ମାଣବସା ଫାଷ୍ଟ ପାଲି ଗୁରୁବାର। ତ ଚାଲୁନ୍, ମୁଇଁ ତ ପୁରା ସକାଳୁ ସକାଳୁ ଦେଖୁନ୍ ରେଡ଼ି ହେଇଯାଇଛେ। ଆଉ ଏଇଟା ମୋର୍ ଫାଷ୍ଟ ମାନେ ମାଣବସା ଗୁରୁବାର। ତ ମାନେ ଏଥର ମୁଇଁ ଫାଷ୍ଟ ମାଣବସା ଗୁରୁବାର କର୍ମି। ତ ଏଇଟା ମୋର୍ ଫାଷ୍ଟ ଏ। ତ ଚାଲୁନ୍ ଦେଖମା, ଆଜ୍ ମୁଇଁ ପୂଜା କର୍ମି, ତ କେନ୍ତା କେନ୍ତା କରୁଛେ ଚାଲୁନ୍ ଦେଖମା। ସକାଳୁ ସକାଳୁ ଇହାଦେ 4 ବାଜିଛେ। ତ ମୁଇଁ 3:30 ବଜରୁ ଉଠିକିରି ଗାଧି ବୁଡ଼ିକିରି ରେଡ଼ି ହେଇଗଲିନ। ଆର୍ ରାତି ତ ସବୁ କାମ ସରିଯାଇଥିଲା, ବାକି ଝୁଟି ଫୁଟି ଇହାଦେ ଲେଖମା। ତ ଆଉ ମା ବି ଉଠି ସାରିଲେନ, ଗାଧୁଛନ୍। ତ ଫ୍ରେଣ୍ଡସ୍, ମା ବି ଉଠି ସାରିଲେନ, ଗାଧୁଛନ୍। ତ ଚାଲୁନ୍, ତବ ତକ୍ ମୁଇଁ ଝୁଟି ଲେଖି ନଉଥିସି। ଆଉ କନ୍ଦା ବି ସିଝେଇଥିଲି, ତ କନ୍ଦାଟା ବି ସିଝିଗଲାନ।
ଅନ୍ନଦାତ୍ରୀ ଅଟୁ ତୁ ହିଁ ଏ ଜଗତର, ତୋ ପାଖରେ ନାହିଁ କେହି ଆପଣା ପର। ଯେଝା କର୍ମ ମତେ ଯେଝା ଭୁଞ୍ଜଇ ପ୍ରାଣୀ, ସମସ୍ତେ ତୋ ପ୍ରଜା, ଏକା ତୁ ମହାରାଣୀ। ତତେ ପୂଜା କରେ ଯେଉଁ ଘରର ନାରୀ, ସେ ଘରଟି ହୋଇଯାଏ ସରଗପୁରୀ। ତୋ ପୂଜାରେ ପରିବେଶ ହୁଏ ନିର୍ମଳ, ସୁଖ ଶାନ୍ତି ରହିଥାଏ କାଳକୁ କାଳ। ତୋର ପୂଜା ମଧ୍ୟେ ଶ୍ରେଷ୍ଠ ଯେହୁ ଅଟଇ, ଆହା ଯେହୁ ଅଟଇ, ମାଣବସା ଗୁରୁବାର ଅଟଇ ସେହି, ମାଣବସା ଗୁରୁବାର ଅଟଇ ସେହି।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ।
ତ ଫ୍ରେଣ୍ଡସ୍, ଇହାଦେ 12 ବଜେ ଟାଇମ୍ ଆଉ ମୁଇଁ ରନ୍ଧାବଢ଼ା ବି ସାରିଦେଲିନ। ଆଉ ଇହାଦେ ଭୋଗ ଲଗାମି, ଅରୁଆ ଭାତ ଆଉ ମୁଗ ଡାଲ କରିଛେଁ, ଭଜା ଭୁଜି କରିଛେଁ। ତ ଇହାଦେ ଭୋଗ ଲଗାମି 12 ବଜେ ଟାଇମ୍ରେ। ଆଉ ବାବୁକେ ଦେଖୁନ୍, ତାଙ୍କର ତବିୟତ ବିଲକୁଲ ବି ଠିକ୍ ନାଇଁନ, କାଢ଼ା ବନେଇକିରି ଦେଇଛେଁ, ପିଇଛନ୍। ଟନସିଲ୍ ହେଇଯାଇଛେ ବହୁତ ଜୋରସେ। ତ ଚାଲୁନ୍, ଇହାଦେ ଟିକେ ଭୋଗ ଲଗେଇଦେମା, ତାପରେ ଯାଇକରି ଖାନା ପିନା ବି କର୍ମା।
କହିଅଛି ପୁରାତନ କଥା ଆଜି କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହୋଇ ବୁଲିବ, ଦଶମୀ ପାଳନା ଅନ୍ନ କେବେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ।